କାଲି ଭଲ ଥିଲା, ସକାଳେ ଖାଲି ଗୋଟାଏ ମନ୍ଦିର ପୂଜା କରିଛି, ଆଉ ବୁଢ଼ୀ ନଥିଲା। ହଁ, ସାନ ପୁଅ।
ନମସ୍କାର। ବର୍ତ୍ତମାନ ମୁଁ ଆମର ଯେଉଁ କାଞ୍ଜିଆପଡ଼ା ଆସିଥିଲୁ। ଆମ ଗାଁରୁ ଜଣେ ଛୋଟବେଳୁ ଦେହ ତ୍ୟାଗ ଯେଉଁ ବାବା ହେଇଯାଇଥିଲେ, ପିଲାଦିନୁ ଘର ତ୍ୟାଗ କରିଥିଲେ। ତ ସେ ଆସି କାଞ୍ଜିଆପଡ଼ାର ଯେଉଁ ନଣ୍ଡା ମଠ ଅଛି, ସେଇଠାରେ ରହୁଥିଲେ। ତାଙ୍କର ହଠାତ୍ ହାର୍ଟଚୋକରେ ମୃତ ହୋଇଯାଇଛି। ଆମ ଶୁଣିଲା ପରେ ପ୍ରାୟତଃ ଆମ ଗାଁରୁ ସମସ୍ତେ ଆସିଛନ୍ତି ଦେଖିବା ପାଇଁ। ବର୍ତ୍ତମାନ ଯେଉଁ କାଞ୍ଜିଆପଡ଼ାର ଗ୍ରାମବାସୀମାନେ ଆଲୋଚନା କରୁଛନ୍ତି ଯେ ବାବାଙ୍କୁ ଏଇଠାରେ ସମାଧି ଦେବେ। ବହୁତ ଲୋକ ହିସାବରେ ବି ଜଣେ ଭଲ ଲୋକ ଥିଲେ। ବହୁତ ଭିଡ଼ ହେଲାନି, ଲୋକ ବହୁତ ଆସୁଛନ୍ତି ଏଠାକୁ। ମଠ ଦେଖିଲା ପରେ ଯାହା ଜଣାପଡ଼ୁଛି, ମଠର ଚାରିପଟେ ଯେଉଁ ଗଛ ବୁଛ ସବୁ ଲଗାହେଇଛି, ବାବା ଥିବା ଅବସ୍ଥାରେ ମଠର ଭଲ ଭାବେ ଯତ୍ନ ନେଉଥିଲେ। ବହୁତ ଗଛ ବୁଛ ସବୁ ଚାରିପଟ ଲଗା ହେଇଛି, ବହୁତ ବଢ଼ିଆ ଲାଗୁଛି ମଠ। କିନ୍ତୁ ଦୁଃଖର କଥା ଯେ ବାବା ଆଉ ନାହାନ୍ତି।
ଜମା ତଳେ ଶୋଇବୁ, ଯୋଉ ଜିନିଷ ପତ୍ର ଆଣିବ କାଲି ଅଟୋ କରି ଏଇଠିକୁ ଆସ।
ଇଏ ଆପଣ ଦେଖୁଛନ୍ତି ମନ୍ଦିର ପାଖରେ ଥିବା ଏକ ପୋଖରୀ। ବାବା ବହୁତ ଯତ୍ନର ସହ ଲାଗୁଛି ପୋଖରୀ କରିଥିଲେ। ଚାରିତରଫ ପଥର ବି ସିଲିଂ କରାହେଇଛି।
ଆଚ୍ଛା, ଅନୁଆ ଝିଅ ତା ବୋଉ କୁଆଡ଼େ ଗଲେଣି? ତମେ କଣ ଆଗରେ ଅଛନ୍ତି ନା ପଛରେ? ସିଏ ଅଛନ୍ତି ତାଙ୍କ
ଆମେ ବର୍ତ୍ତମାନ ଘରକୁ ବାହାରିଲୁ, କାରଣ ସଂସ୍କାର ହଉ ହଉ ପ୍ରାୟ 5:30 କି 6ଟା ହେଇଯିବ। ଦଉନ।
ପାର୍କ ବୁଲେଇ ଯାଇଥାନ୍ତା ଭାଇ, ବୁଲି ବୁଲି ଟ୍ୟୁବୱେଲ୍ କେତେ 2ଟା 3ଟା ହେଲାଣି।
ଇଏ ଆପଣ ଦେଖୁଛନ୍ତି, ଇଏ ମଠକୁ ଆସିବା ପାଇଁ ରାସ୍ତାରୁ ନୂଆ ଲାଗୁଛି ମାଟି ପଡ଼ିକି ରାସ୍ତା ହେଇଥିଲା। ବାବା ଲାଗୁଛି ବହୁତ ଉନ୍ନତିମୂଳକ କାମ କରୁଥିଲେ ମଠର। ଗାଁ ବାଲା ବି ମଧ୍ୟ କାଞ୍ଜିଆପଡ଼ା ବାସୀ ବହୁତ ଦୁଃଖିତ ଅଛନ୍ତି ତାଙ୍କ ପାଇଁ। ଦେଖୁଛନ୍ତି, ରାସ୍ତା ସାଇଡ଼ରେ ନଳିତା ଚାଷ କରାହେଇଛି। ସେପଟେ ସବୁ ବାଡ଼ ଦିଆହେଇଛି, ଲାଗୁଛି ପନିପରିବା ଚାଷ କରାଯାଏ। ଇଏ ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ରାସ୍ତାରେ ପହଞ୍ଚିଯିବୁ। ଇଏ ଚାରିପଟ ଇଏ ଗ୍ରାଉଣ୍ଡ ଲାଗୁଛି ଖେଳ ପଡ଼ିଆ। ଶ୍ମଶାନ ବି ମଧ୍ୟ ଲାଗୁଛି ଅଛି, କାରଣ ପୁରୁଣା ଛତା ଫତା ସବୁ ପଡ଼ିଛି। ଏଇଟା ଲାଗୁଛି କାଞ୍ଜିଆପଡ଼ା ଶ୍ମଶାନ।